ବିଜେଡିକୁ ସାଇଟ୍ ମାରିବାକୁ ବିଜେପି କରୁଛି ଯୋଜନା। 2024 ନିର୍ବାଚନ ପାଇଁ ବାଘ ଭଳି ପ୍ରସ୍ତୁତ ହେଉଛି ବିଜେପି। ବିଜେଡିକୁ ହଟାଇ କ୍ଷମତାକୁ ଆସିବ ବିଜେପି। ଏନେଇ ବିଜେପି କରୁଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏଥର ଫୁଲ୍ ଆକ୍ଟିଭ ମୁଡ୍ରେ ବିଜେପି। ନିର୍ବାଚନ ପୂର୍ବରୁ ସାଂଘାତିକ ଭାବେ ଖେଳ କରିବା ଆରମ୍ଭ କରିଛି ବିଜେପି। ଦିଲ୍ଲୀ ଯାଇ ମନମୋହନ ଫେରିବା ପରେ ଜେପି ନଡ୍ଡା ମନମୋହନଙ୍କୁ କେଉଁ ମନ୍ତ୍ରଣା ଦେଲେ କେଜାଣି, ଦିଲ୍ଲୀରୁ ଫେରିବା ପରେ ଦଳ ଏକଦମ ସକ୍ରିୟ ହୋଇ ଉଠିଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କଲେଣି ବିଜେପି। ଆଗକୁ ନିର୍ବାଚନ ଥିବାରୁ ଏଥର ବିଜେପି ସଂଘର୍ଷ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ସରକାର ଗଢ଼ିବାକୁ ପଣ କରିଛି। ଆର୍ ପାର୍ ଲଢ଼େଇ କରି ବିଜେପି ଏଥର ସାଧାରଣ ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି। ବିଜେପି ଏଥର କୋଟିଏ ପରିବାର ପାଖରେ ପହଞ୍ଚି ମୋଦି ସରକାରଙ୍କ 9 ବର୍ଷର ସଫଳତାର ବାର୍ତ୍ତା ପହଞ୍ଚାଇ ଏହାକୁ ଗୋଟି ଚାଳନା କରି ବିଜେପି ସରକାରକୁ ଆସିବା ପାଇଁ ଯୋଜନା ବି ଆରମ୍ଭ କରିଛି। ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କରିପାରେ ବିଜେପି। ତେବେ ଏହାରି ଭିତରେ ବିଜେପି ବିଜେଡିକୁ ଟାର୍ଗେଟ ମଧ୍ୟ କରିପାରେ ବୋଲି ଚର୍ଚ୍ଚା ହେଉଛି। ନବ ଦାସ ହତ୍ୟା ମାମଲା, ରାଷ୍ଟ୍ରପତି ଗସ୍ତ ସମୟରେ ବିଦ୍ୟୁତ କାଟ, ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନା, ଏହିଭଳି ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବ ଦଳ। ରାଜ୍ୟବାସୀଙ୍କୁ ନିଜ ଆଡ଼କୁ ଦଳ ଆକର୍ଷିତ କରିବା ପରେ ବିଜେପି ଭଲ ଭାବରେ ଜାଣିଛି, ଦଳ କ୍ଷମତାକୁ ଆସିବା ଖୁବ୍ ସହଜ ହୋଇଯିବ। ତେବେ ନିର୍ବାଚନକୁ ଆହୁରି ଏକ ବର୍ଷ ବାକି ଥିବା ବେଳେ ବିଜେପି ଯେଉଁଭଳି ଏବେଠୁ ପ୍ରସ୍ତୁତ ହେଲାଣି, ଏହା ବିଜେଡି ପାଇଁ ସାଂଘାତିକ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସେପଟେ ଏଥର ବିଜେପି ତାର ସବୁ ଟାଣୁଆ ନେତାଙ୍କୁ ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏହି ଶୁଣା କଥା ଯଦି ସତ ହୁଏ, ବାସ୍ତବତାର ରୂପ ନିଏ, ତେବେ ଏଥର ରାଜ୍ୟ ରାଜନୀତିରେ ଲଢ଼େଇ ଘମାଘୋଟ ହେବ ବୋଲି ଲୋକେ ଅନୁମାନ କରୁଛନ୍ତି। ତେବେ ସେପଟେ ବିଜେଡି ବି ହାତ ବାନ୍ଧି ଚୁପ୍ ବସିନାହିଁ। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରି ବିଜେଡି କେଉଁ ଗେମ୍ ଖେଳିବାକୁ ଯାଉଛି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। ତେବେ ସେ ଯାହା ବି କିଛି ହେଉ, ଏଥର ସାଧାରଣ ନିର୍ବାଚନରେ ଲଢ଼େଇ ସାଂଘାତିକ ହେବ, ପୂର୍ବ ପ୍ରସ୍ତୁତିରୁ ଲୋକେ ସ୍ପଷ୍ଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।